Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଏକମାତ୍ର ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ। ତ ଏହା 1958 ମସିହାରେ ଏହା ସ୍ଥାପିତ ହୋଇଥିଲା। ତ ଏହା ଆମ ଦେଶ ତଥା ଆମ ଭାରତର ହେଉଛି ସବୁଠାରୁ ଏକ ପୁରୁଣା କ୍ରିକେଟ ଷ୍ଟାଡିୟମ ଭିତରୁ ଗୋଟିଏ। ତ ଏହି ଷ୍ଟାଡିୟମର ଦର୍ଶକ କାପାସିଟି ହେଉଛି 48,000। ତ ଏକା ସାଙ୍ଗରେ 48,000 ଦର୍ଶକ ତ ଏହି ବଡ଼ ଷ୍ଟାଡିୟମରେ ବସିକି କ୍ରିକେଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି 48,000 ଦର୍ଶକ ବିଶିଷ୍ଟ ଷ୍ଟାଡିୟମରେ 3-4 ବର୍ଷରେ ଥରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆୟୋଜିତ ହୋଇଥାଏ। ତ ସେଥିପାଇଁ ଓଡ଼ିଶାରେ କ୍ରିକେଟ ପ୍ରେମୀମାନେ ବହୁ ଉତ୍ସାହର ସହିତ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଭିଡ଼ ଜମାଇଥାନ୍ତି। ମ୍ୟାଚ୍ ସମୟରେ ଏହାର ସମସ୍ତ ଗ୍ୟାଲେରୀ ପ୍ରାୟ ହାଉସଫୁଲ୍ ରହିଥାଏ। ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଆସି ଏଠାରେ ଭିଡ଼ ଜମାଇଥାନ୍ତି। ଯାହା ବିଗତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରୁ ଜଣାଯାଏ ଯେ ଏଠାରେ ସର୍ବଦା ଦର୍ଶକ ହାଉସଫୁଲ୍ ରହିଥାଏ। ତ ଫ୍ରେଣ୍ଡସ୍, ଏହି ବାରବାଟୀ ଷ୍ଟାଡିୟମରେ ଲାଷ୍ଟ କ୍ରିକେଟ ମ୍ୟାଚ୍ ହୋଇଥିଲା 22 ଡିସେମ୍ବର 2019ରେ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ସହିତ। ତ ପୁଣି ଦୀର୍ଘ 2.5 ବର୍ଷ ପରେ ପୁଣି ଜୁନ୍ 12 ତାରିଖରେ ଖେଳ ହେବାକୁ ଯାଉଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପୁଣି ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଅଛି। ତ ସେଥିପାଇଁ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମନରେ ବହୁତ ଉତ୍ସାହ ଏବଂ ଆନନ୍ଦ ଦେଖାଦେଇଛି। ଆଗାମୀ ଜୁନ୍ 12 ତାରିଖ ହେବା ମ୍ୟାଚ୍ ପାଇଁ ଏବେଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଗଲାଣି। ଜୁନ୍ 1 ତାରିଖ ଠାରୁ ଆରମ୍ଭ ହୋଇଗଲାଣି। ତ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଓସିଏ ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପେଟିଏମ୍କୁ ଦାୟିତ୍ୱ ଦେଇଛି ଅନଲାଇନ୍ ଟିକେଟ୍ ବିକ୍ରି ପାଇଁ। ତ ପେଟିଏମ୍କୁ 5000 ଅନଲାଇନ୍ ଟିକେଟ୍ ବିକ୍ରି କରିବା ପାଇଁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ତାହା ଜୁନ୍ 1 ତାରିଖରେ ପେଟିଏମ୍ ଦିନ 11ଟା ସୁଦ୍ଧା ତାହା ଯେତେବେଳେ ସାଇଟ୍ ଖୋଲିଛି, ମାତ୍ର ଅଧଘଣ୍ଟା ଭିତରେ, ତ ଆଶ୍ଚର୍ଯ୍ୟର କଥା ହେଉଛି, ଜମା ଅଧଘଣ୍ଟା ଭିତରେ ଏହାର 5000 ଟିକେଟ୍ ସମସ୍ତ ବିକ୍ରି ହୋଇଯାଇଥିଲା ଅନଲାଇନ୍ ଟିକେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ତ ଓଡ଼ିଶାର କ୍ରିକେଟ ପ୍ରେମୀ ବା ବାରବାଟୀ ଷ୍ଟାଡିୟମର କ୍ରିକେଟ ପ୍ରେମୀଙ୍କ ମନରେ କେତେ ଆନନ୍ଦ ଏବଂ ଉଲ୍ଲାସ, କେତେ ଇଚ୍ଛୁକ ସେମାନେ କ୍ରିକେଟ ଦେଖିବା ପାଇଁ। ମାତ୍ର ଅଧଘଣ୍ଟା ଭିତରେ 5000 ଟିକେଟ୍ ପେଟିଏମ୍ର ସାଇଟ୍ରୁ ବିକ୍ରି ହୋଇସାରିଥିଲା। ତ ସେଥିପାଇଁ ଏବେ ସେ ସାଇଟ୍ ଏବେ ବନ୍ଦ ଅଛି। ତ 9 ତାରିଖ, ଜୁନ୍ 9ରୁ 10, 11, 12 ଏବେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଇଯିବ। ଓସିଏ ତାର ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରୁ ଏହା ବିକ୍ରି ପର୍ଯ୍ୟାୟ ଆରମ୍ଭ କରିବ ଅଫଲାଇନ୍ରେ। ଯେଉଁମାନେ ଅଫଲାଇନ୍ ଟିକେଟ୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ପରିଚୟ ପତ୍ର ଏବଂ ଫୋନ୍ ନମ୍ବର ଦେଇ ମାତ୍ର ଦୁଇଟି ଟିକେଟ୍, ଜଣେ ବ୍ୟକ୍ତି ମାତ୍ର ଦୁଇଟି ଟିକେଟ୍ କିଣିପାରିବେ। ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରୁ ଯାଇ ଆପଣମାନେ ଅଫଲାଇନ୍ ଟିକେଟ୍ ଖରିଦ ପାରିବେ। ତ ଜୁନ୍ 9, 10, 11 ତାରିଖ। ଆଉ ଏବଂ ଅନଲାଇନ୍ ଟିକେଟ୍ ମଧ୍ୟ ଏହାର ସାଇଟ୍ ପୁଣି ପେଟିଏମ୍ ସାଇଟ୍ରେ ପୁଣି ଅନଲାଇନ୍ ଟିକେଟ୍ ମଧ୍ୟ ଦିଆଯିବ। ଯେବେ ସାଇଟ୍ ଖୋଲିବ, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବି। କେବେ ସାଇଟ୍ ଖୋଲିବ, ଆପଣ ଅନଲାଇନ୍ ମଧ୍ୟ ଟିକେଟ୍ କରିପାରିବେ। ତ ପେଟିଏମ୍ ସାଇଟ୍ରୁ ଯେଉଁ ଅନଲାଇନ୍ ଯେଉଁ 5000 ଟିକେଟ୍ ବିକ୍ରି ହେଇଛି, ସେସବୁ 2, 4 ଏବଂ 7 ଗ୍ୟାଲେରୀର, ଯାହାକି ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲିୟନ ଏବଂ ଏସି ବକ୍ସ ପାଇଁ 5000 ଟିକେଟ୍ ବିକ୍ରି ହେଇଛି, କେବଳ ଭିଆଇପି ଟିକେଟ୍। ଏବଂ ପୁଣି ମଧ୍ୟ ସେ ସାଇଟ୍କୁ ଓପନ୍ କରାଯିବ ଅନଲାଇନ୍ ଟିକେଟ୍ ବିକ୍ରି ପାଇଁ। ତ ଫ୍ରେଣ୍ଡସ୍, ବାରବାଟୀର ଏହି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ର, ଟି20 ମ୍ୟାଚ୍ର ଟିକେଟ୍ ମୂଲ୍ୟ, ସର୍ବନିମ୍ନ ଟିକେଟ୍ ମୂଲ୍ୟ ରହିଛି 700 ଟଙ୍କା, ଯେଉଁଟାକି 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 700 ଟଙ୍କା ରହିଛି। ଏବଂ ଅନ୍ୟାନ୍ୟ ଟିକେଟ୍ ମୂଲ୍ୟ ମୁଁ ଆପଣମାନଙ୍କୁ ମୋ ପୂର୍ବବର୍ତ୍ତୀ ଭିଡ଼ିଓରେ ଜଣାଇବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଅପଡ଼େଟ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରତିଦିନ